ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଆର୍ଏମ୍ସି ପରିସରରେ ଡୁଙ୍ଗୁରିପାଲି କୃଷି ସମବାୟ ସମିତି ପକ୍ଷରୁ ତଥା ବ୍ଲକର ସମସ୍ତ ସମବାୟ ସମିତିରେ ଆଜିଠାରୁ ଧାନ କିଣା ହେବା ପାଇଁ ଉପଜିଲ୍ଲାପାଳ ଶ୍ରୀମତୀ ସୌମ୍ୟରୂପା ରଥ ଆସି ପୂଜାର୍ଚ୍ଚନା କରି ନଡ଼ିଆ ଫଟେଇ ଉଦ୍ଘାଟନ କରିଥିଲେ। ବିଡିଓ ଦିଲ୍ଲୀପ କୁମାର ବାରା, ସପ୍ଲାଏ ଇନ୍ସପେକ୍ଟର ସୁବ୍ରତ ପାଣି, ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ଆନନ୍ଦ କୁମାର ଦାସ ଏବଂ ଅଞ୍ଚଳର ସମସ୍ତ ଚାଷୀ ଉପସ୍ଥିତ ଥିଲେ। ଚାଷୀମାନେ ଟୋକନର ଅବ୍ୟବସ୍ଥାକୁ ନେଇ ଅଭିଯୋଗ କରିଥିଲେ, ଯାହାକି ଅନେକ ଚାଷୀମାନଙ୍କର ଫେବୃଆରୀ ମାସରେ ଧାନ ବିକିବା ପାଇଁ ଟୋକନ ଆସିଯାଇଛି, ଯାହାକି କାଦୋଜୁତା ପଲାରୁଆ ସମୟ ଥିବା ଚାଷ କାର୍ଯ୍ୟ କରିବ କି ଧାନ ବିକିବ ତାହା ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ। ବର୍ତ୍ତମାନ ଯେଉଁ ଧାନ ଅମଳ ହୋଇଛି ତାହା 2 2 ମାସ କେଉଁଠି ରଖିବ? ଏପଟେ ଅଦିନିଆ ବର୍ଷାର ଭୟ। ବର୍ତ୍ତମାନ ଚାଷୀ ଟୋକନ ସମସ୍ୟାରେ ଚିନ୍ତିତ। ଏନେଇ ଉପଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ଡୁଙ୍ଗୁରିପାଲିର ଚାଷୀମାନେ। ଏନେଇ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଡୁଙ୍ଗୁରିପାଲିର ଚାଷୀମାନେ।
ଲେଭେଲ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଯେଉଁ କମିଟି ହେଇଥିଲା, ତାର ନିଷ୍ପତ୍ତି କ୍ରମେ ଆଜି 10 ଡିସେମ୍ବରରେ ଡୁଙ୍ଗୁରିପାଲି ଆର୍ଏମ୍ସି ଠାରେ ଆଜି ଧାନ କିଣା ଆରମ୍ଭ ହେଉଛି ସରକାରଙ୍କ ତରଫରୁ। ଏବଂ ଯେଉଁ ସର୍ବନିମ୍ନ ସହାୟତା ରାଶି ସରକାର ଘୋଷଣା କରିଛନ୍ତି 3100 ଟଙ୍କା, 2300 ଟଙ୍କା ଉପରେ 800 ଟଙ୍କା, ତାହା ମଧ୍ୟ ପ୍ରଦାନ କରାଯିବ ସବୁ ଚାଷୀମାନଙ୍କୁ। ବହୁତ ଖୁସିର ବିଷୟ, ଆଜି ଉଦ୍ଘାଟନ କରୁଛୁ ଆମେ ଏଠାରେ ଆର୍ଏମ୍ସି ଠାରେ। ତେଣୁକରି ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଧାନ କ୍ରୟ ପ୍ରକ୍ରିୟା ସୁରୁଖୁରୁରେ ହେଉ ସମସ୍ତଙ୍କର, ସେଥିପାଇଁ ଆମେ ସହଯୋଗ କାମନା କରୁଛୁ। ଧନ୍ୟବାଦ।
ମୋ ନାଁ ହେଉଛି ଦକ୍ଷ ସାହୁ। ମୁଇଁ ଡୁଙ୍ଗୁରିପାଲି ଚାଷୀଟିଏ। ମୁଇଁ 10 ଏକର ଚାଷ କରସି। ଆରୁ ମୁଇଁ ସୁରୁଖୁରୁରେ କେତେ ଧାନ ଆଜି ତ ଓପନିଂ ହେଲା, ସୁରୁଖୁରୁରେ ଚାଲିଲେ ଭଲ ହେବା ବୋଲି ଭାବୁଛେ ମୁଇଁ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଟୋକନ ସମସ୍ୟା। ଆଚ୍ଛା, ଚାଷୀମାନେ ଅଧା ଚାଷୀ ତଲା ପକେଇ ସାରିଲେନ ଯେ ସରକାର ଗୋଟେ ଡିସାଇଡ଼୍ କରିଛନ୍ ଯେ ଫେବୃଆରୀରେ ଯଦି ସେମାନେ ଧାନ ବିକିବେ, କେବେ ସେମାନେ ଚାଷ କରିବେ? ଏଇଟା ହେଉଛି ବଡ଼ ସମସ୍ୟା। ଆର୍ ଆମେ ସବୁ ଚାହୁଁଛୁ ଯେ ଯେନ୍ତା ଆଗ ଚଲୁଥିଲା ସୁରୁଖୁରୁରେ, ହେନ୍ତା ଚଲିଲେ ଆମେ ସମସ୍ତେ ଖୁସି ହେମୁ ବୋଲି ଭାବୁଛୁ। ଆର୍ ଡିସେମ୍ବର ଭିତରେ ଯେନ୍ତା ସବୁ ଚାଷୀଟା ହେବା, ଆମେ ଚାଷ କରିପାରମୁ, ସେଇଟା ଆମେ ଚାହୁଁଛୁ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।